ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ କବିତା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଆଉ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୋର ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଏଇ ବାହୁଡ଼ାରେ ଆଜି ଆମ ଘରକୁ ଗୋଟେ ନୂଆ ଜିନିଷ ଆସୁଛି, ଆପଣମାନଙ୍କୁ ମୁଁ ସେୟାର କରିବି। କ'ଣ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏବେ କହିବିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି ବାହୁଡ଼ାରେ। ଆଉ ଜଗନ୍ନାଥଙ୍କର ତ ଡୋରି ଆମ ପାଇଁ ଲାଗିନି, ମୁଁ ଯାଇପାରୁନି ପୁରୀ, ପୁରୀ ଯାଇପାରିନି, କିନ୍ତୁ ମୋ ବଡ଼ ଯା ଯାଉଛନ୍ତି। ତାଙ୍କର ଭଗବାନଙ୍କର କୃପା ଅଛି, ମୋ ବଡ଼ ଯା ଯାଉଛନ୍ତି ରଥଯାତ୍ରା, ମାନେ ରଥଯାତ୍ରା ତ ଯାଇପାରିନଥିଲେ, ବାହୁଡ଼ାରେ ଯାଉଛନ୍ତି ଦେଖିବାକୁ ପ୍ରଭୁ ଜଗା କାଳିଆଙ୍କୁ। ଆଉ ଆମର ତ ଭାଗ୍ୟରେ ନାହିଁ, କିନ୍ତୁ ଭଗବାନ ଚାହିଁଲେ ଡୋରି ଲଗେଇଥିବେ ଯଦି, ପୁଣି ଆର ବର୍ଷକୁ ଯଦି ହେବ ଡୋରି ଲଗେଇବେ ଠାକୁର, ତାହେଲେ ମୁଁ ବି ନିଶ୍ଚୟ ଦର୍ଶନ କରିପାରିବି ଠାକୁରଙ୍କର। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଘରେ ହେଉଛି। ନାନୀ ବି ବାହାରିଛନ୍ତି ବାହୁଡ଼ା ଯାତ୍ରାରେ ଭଗବାନଙ୍କର ରଥ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଯାଇପାରୁଛନ୍ତି ନା ନାହିଁ। ଆଜି ବାହାରିଛନ୍ତି, ତ ଦେଖାଯାଉ କ'ଣ ହେଉଛି। ଆଉ ଆମ ଘରକୁ ଗୋଟେ ନୂଆ ଜିନିଷ ବି ଆସିବାର ଅଛି, ସେଇଟା ଆପଣମାନଙ୍କୁ ମୁଁ ଏବେ କହିବିନି, ସେୟାର କରିବିନି, ଆଉ ଆପଣମାନଙ୍କୁ ଦେଖେଇବି। ତ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ ଆପଣମାନେ। ଆଉ ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆକରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ହେଉଛି କ'ଣ ନାହିଁ ଆଜି। କରୁଛନ୍ତି ଛୁଆମାନେ, ଛୋଟ ଛୋଟ ଛୁଆମାନେ ପୁରା ରଥ କରି ଆଣିଛନ୍ତି।
କାନ୍ଦେଇ ଜାଣିଛ? ଏ ଡୁନୁ, ଠାକୁର ଆଇଛନ୍ତି, ତୁ କାନ୍ଦଉନୁ। ଏ ଶଶୁର ସିଏ କଣ ଖାଇ ନଉଛି? ଆବେ, ସିଏ ଶଶୁର କଣ ଖାଇ ନଉଛି? ତୁ ଭୋଗ କରିବାକୁ ଆସିଛୁ କି? ତୁ ସିନା ବାଣ୍ଟିବୁ।
ରଥରେ ରଥ କରିନଥିଲେ, ବାହୁଡ଼ାରେ ଆଇଛନ୍ତି ରଥ ଧରିକିରି। ଛୋଟ ଛୋଟ ଛୁଆ କରୁଛନ୍ତି।
ଏ କୋଉଠି ଛୁଆ ତମେ? ଆମ ସଞ୍ଜର ପୁଅଟେ ହେଇଛି, ଯା ପଳା।
କାଲି ବାଡ଼ିଆ ପିଟା ହେଇ ଆଜି ରେଡି ବାହାରି ପଇଲ। I ପୁରା ପୁରୀ ଯିବା ପାଇଁ ରେଡି ଆଉ ବାହୁଡ଼ାରେ। ଆଉ ଠାକୁରଙ୍କର ତାହେଲେ ଦର୍ଶନ କରିବାର ଇଚ୍ଛା ଅଛି ଚିଣ୍ଟୁ?
ଇଚ୍ଛା ଅଛି, ମାନେ ଇଚ୍ଛା ଅଛି ବୋଲି ତ ଭଗବାନ ଡୋରି ଲଗେଇଲା, ଭିଡିକି ଗଲା ଚାଲ। ଶୋଇ ମୁଁ ଶୋଇବାକୁ ଯାଉଥିଲି ବା, ସତରେ ମୁଁ ଶୋଇବା ପାଇଁ ଯାଉଥିଲି।
ତାହେଲେ ଭଲ ଆଉ।
ମାନେ ମଜାରେ କୁହାକୁହି ହେଇକି ଦେଖ, ରିଏଲ ସତରେ ବାହାରି ପଡ଼ିଲୁ ଆଉ।
ଝୁନାନୀ କାଲି ତ ବାଡ଼ିଆ ପିଟା ହେଇଛି ବହେ।
ଝୁନୁ ତ ମାନେ ମଜାରେ କୁହାକୁହି ହଉଥିଲୁ।
ଆଜି ବାହାରି ଯାଇଛି ଆଉ। ପୁରୀ ଫେରନ୍ତା ବାହାରିଲେ ନା କଣ ନା ପୁରୀ କି ଯାଉଛ? ଏଇ ଖୁସି ଲୋ ମା।
ଏ ହଉଛି କୋଦବର।
କାଲି ଝଗଡ଼ା କରିଥିଲି, ଜଗନ୍ନାଥ ଆଜି ରାଜି କରିଦେଲେ।
କାଲି ବାଡ଼ିଆ ପିଟା ହେଇ ହେଇ ଆଜି ବାହାରି ଗଲେ ଆଉ ଜଗନ୍ନାଥ ଦର୍ଶନ ପାଇଁ ଆଉ ଟାଟା ବେରେ।
ଶୁଣୁ।
ଯାଅ ଯାଅ, ଠାକୁର ଦର୍ଶନ କରିକି ଆସିବ ହେଲା। ଆମ ପାଇଁ ବି ଟିକେ ଠାକୁରଙ୍କୁ କହିଦବ।
ଆର ବର୍ଷ ସମସ୍ତେ ଯିବା।
ହୁଁ।
ତୁ ବଡ଼ ହେଇଯାଇଥିବୁ, ଯିବା।
ଯା ଯା, ଯାଇକି ଆସ।
ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ଧାମକୁ ଯାଉଛନ୍ତି ଆଉ। ମୁଁ ଖରାବେଳେ ଶୋଇପଡ଼ିଥିଲି ଆଉ ତା ବାପା ଆଣିକି ଆସିଲେଣି ଗାଡ଼ି, ତ ମୁଁ ଯାଉଛି ଗାଡ଼ି ଦେଖିବାକୁ କେମିତି କ'ଣ ଗାଡ଼ି ଆସିଛି। ସାଙ୍ଗମାନେ, ଆମ ଗାଡ଼ି ନୂଆ ଗାଡ଼ି ଆସିଛି ଆଉ ପୂଜା ହେଉଛି, ଗାଡ଼ି ପୂଜା ଚାଲିଛି। ବାପା ପୁଅ ତିନି ଯାକ ସେଠି ସଜବାଜ କରୁଛନ୍ତି ଗାଡ଼ିକି। ଆଉ ନୂଆ ଗାଡ଼ି ଆସିଛି ଯେହେତୁ ପିଲାମାନେ ବହୁତ ସାରା ଖୁସି। ଜଗନ୍ନାଥ ଠାକୁର।
ୟୁସୁଫ, ନୂଆ ଗାଡ଼ି ରେଡି? ଷ୍ଟାର୍ଟ ଗାଡ଼ି। ଟାଟା। କୁଆଡ଼େ ଯାଉଛ ପିୟୁଷ? କୁଆଡ଼େ ଯାଉଛ? ନୂଆ ଗାଡ଼ିରେ ଗଲେ ଭ୍ରମଣ କରିବାକୁ, ବୁଲିବାକୁ। ତ ଫ୍ରେଣ୍ଡସ୍, ଆମର ଏବେ ଗାଡ଼ି ପୂଜା ଚାଲିଥିଲା। ଆଜି ବାହୁଡ଼ାରେ ଗାଡ଼ି ଆସିଲା। ତ ଆଜି ଠାକୁରାଣୀଙ୍କ ପାଖରେ ଭୋଗ ହେଲା, ମାନେ ସେଠି ପୂଜା ପୂଜି ହେଲା, ସବୁ ଗାଡ଼ି ପୂଜା ହେଲା। ରଥଯାତ୍ରା ଦିନଠୁ ଠିକ୍ ହେଲାଣି ଯେ ଆମର ଗାଡ଼ି ଆସିବ। ରଥଯାତ୍ରା ଦିନ ହିଁ ଗାଡ଼ି ଆସିଥାନ୍ତା, କିନ୍ତୁ କ'ଣ ହେଲା କେଜାଣି, ଠାକୁରଙ୍କର ଇଚ୍ଛା ନଥିଲା କି କ'ଣ, ଆଉ ରଥଯାତ୍ରା ଦିନ ଆସିପାରିଲାନି। ଆଉ ଆଜି ବାହୁଡ଼ା, ବାହୁଡ଼ାରେ ଆଜି ବି ଭଲ, ବହୁତ ଭଲ ଦିନ। ମାନେ ପଣ୍ଡିତକୁ ଆମେ ଦେଖେଇଥିଲୁ ଗାଡ଼ି କେଉଁ କଲର୍ ଆଣିଲେ ହେବ ଆଉ କେଉଁ ଦିନ ଆଣିଲେ ହେବ। ସେ କହିଥିଲେ ବ୍ଲାକ୍ କଲର୍ ଆଣିବ ଆଉ ବାହୁଡ଼ା ଦିନ ଆଣିଲେ ବି ଭଲ। ଏଇ କଥା କହିବାରୁ ଆଜି ଆସିଛି ଗାଡ଼ି। ଆଉ ମନ ବହୁତ ଖୁସି। ଆଉ ଆମର ଆଉ ଗୋଟେ ଗାଡ଼ି ବି ଥିଲା, କିନ୍ତୁ ସେ ଗାଡ଼ିଟା ପୁରୁଣା ଗାଡ଼ିଟା ଥିଲା, ସେକେଣ୍ଡ ହ୍ୟାଣ୍ଡରେ କିଣିଥିଲୁ। କିନ୍ତୁ ଏଇ ଗାଡ଼ିଟା ଆମର ପଡ଼ିଲା 83,000 ଟଙ୍କା। ଆଉ ଠାକୁରଙ୍କ ଇଚ୍ଛା, ଯେଉଁଦିନ ଆସିବାକୁ ଥିବ ସେ ଜିନିଷ ସେଦିନ ହିଁ ଆସିବ, ଆମେ ଚାହିଁଲେ କିଛି କରିପାରିବାନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.